ଫାଇନାଲି ଫ୍ରେଣ୍ଡସ୍, ଆମେ କିମ୍ଭୀରାହୁଡ଼ିରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ କିମ୍ଭୀରାହୁଡ଼ି ହେଉଛି ଗୋପବନ୍ଧୁ ନଗର ବ୍ଲକ ସ୍ଥିତ କୁଶଲଦା ଗ୍ରାମରେ ଅଛି। ବହୁତ ସୁନ୍ଦର ଜାଗା। ଏବେ ଉପରକୁ ଯାଉଛନ୍ତି ଆମର ସଞ୍ଜୟ ଭାଇ ଆଉ କ୍ଷିତୀଶ ଭାଇ ପଳେଇଲେଣି। ମୁଁ ବି ଚାଲନ୍ତୁ ତାଙ୍କ ପଛେ ପଛେ ଯିବି। ଏ ହେଉଛି ଆମର କିମ୍ଭୀରାହୁଡ଼ି ପୀଠ। ଏ ହେଉଛି ଆମର ହୁଡ଼ିର ସଭା ତଳେ ଅଛି ପୀଠଟି। ଏବେ ସଞ୍ଜୟ ଭାଇ, ମୁଁ ଆଉ କ୍ଷିତୀଶ ଭାଇ ଉପରକୁ ଯାତ୍ରା ଆରମ୍ଭ କରିବୁ। ଚାଲନ୍ତୁ ଯିବା ଉପରକୁ। ଆମେ ଷ୍ଟାର୍ଟ କଲୁ ବର୍ତ୍ତମାନ କିମ୍ଭୀରା ହୁଡ଼ି ଉପରକୁ ଯାତ୍ରା ଆରମ୍ଭ। ବହୁତ ମଜା ଲାଗୁଛି ଉପରକୁ ଉଠିବା ପାଇଁ।
ଧଇଁ ସଇଁ ହେଇଗଲି, ତୋତେ ମଜା ଲାଗୁଛି।
ସେ ଧଇଁ ସଇଁରେ ବି ମଜା ଅଛି ଭାଇ।
କାଇ କାମୁଡ଼ି ଦଉଛି ଆମ।
ଫାଇନାଲି ଆମେ ପହଞ୍ଚି ଯାଇଛୁ କିମ୍ଭୀରା ହୁଡ଼ିର ଉପରି ଭାଗରେ। ବହୁତ କଷ୍ଟ, ଦେଖିପାରୁଥିବେ ଝାଳ କେମିତି ବୋହିଛି। କ୍ଷିତୀଶ ଭାଇ ଆଉ ସଞ୍ଜୟ ଭାଇ କେମିତି ରେଷ୍ଟ ନେଉଛନ୍ତି ଆମର। ସଞ୍ଜୟ ଭାଇ ପୁଣି ବର୍ତ୍ତମାନ ଷ୍ଟାର୍ଟ କଲେ। ବହୁତ କଷ୍ଟ।
ପୁରା ନୟାନ୍ତ ହେଇଯାଇଛୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ କେମିତି ଉପରି ଭାଗର ଭ୍ୟୁ କେତେ ସୁନ୍ଦର ଆସୁଛି। ଆମେ ଥକିଗଲେ, କିନ୍ତୁ ଜଣେ ଥକିନି।
ସେ ହେଉଛି ମୁଁ।
ତମେ ବି ନୁହଁ ସେଟା।
ଆଉ କିଏ?
ଦେଖେଇବି ସଞ୍ଜୟ ଭାଇ?
ଦେଖା।
ଫ୍ରେଣ୍ଡସ୍, ଆମେ ଥକି ଯାଇଛି, କିନ୍ତୁ ଏମାନେ ଥକି ନାହାନ୍ତି। ଏମାନେ ଆସିକି ପୁଣି ଆମକୁ ଅନଉଛନ୍ତି, କହୁଛନ୍ତି କି ଆମ ଜାଗାରେ ଏମାନେ କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ଆଟାକ୍ କରିବେ କି ଭାଇ?
ଏମିତି ଅନେଇଛନ୍ତି, ଡର ଲାଗୁଛି, ଆମେ ଲୁଚି ଯାଉଛୁ ଏଇଠି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭ୍ୟୁ କୁମ୍ଭୀରାହୁଡ଼ିରେ। ବହୁତ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି କି ଆମେ ହେଲିକପ୍ଟର ଉପରେ ଉଡ଼ୁଛେ ବର୍ତ୍ତମାନ।
ଆମେ ବର୍ତ୍ତମାନ ଡ୍ରୋନ୍ କ୍ୟାମେରା ହେଇଛୁ ବର୍ତ୍ତମାନ କ୍ୟାମେରା।
ମାନେ ପ୍ରୟାସ।
ହଁ ଭାଇ।
ଯାହାର ବି ସ୍ୱପ୍ନ ଅଛି ଯେ ଫ୍ଲାଇଟ୍ରେ ବୁଲିବ କି ହେଲିକପ୍ଟରରେ ବୁଲିବ, ସେ କିମ୍ଭୀରା ହୁଡ଼ି ପଳେଇ ଆସିବ, ସେ ସୁଖଟା ପାଇଯିବ।
ଥରେ
ହଁ ଭାଇ, ନିଶ୍ଚୟ।
ମୁଁ ତ ନାଗୁଛି ଏଇଟା ଝରକାଟା।
ହଁ କି?
ଏଟା ପୁରା ଆତ୍ମା ଶୀତଳ ସର୍ବସିଦ୍ଧି ହୁଡ଼ି ଉପରେ ଆସିଲେ।
ମୋ ଆଗ ସିଟ୍ରେ କ୍ଷିତୀଶ ବସିଛି।
କରୋନା ପାଇଁ ଡିଷ୍ଟାନ୍ସ ଅଛି।
କରୋନା ପାଇଁ ଡିଷ୍ଟାନ୍ସ ଅଛି।
ଏଇଟା ସଞ୍ଜୟ, ଏଇଟା ପୋଖରୀ ନା ଆଉ କ'ଣ? ପୋଖରୀଟା ନା? ଏଠି ଗୋଟେ ପୋଖରୀ ନୁହେଁ, ବହୁତ ଅଛି ପୋଖରୀ।
Look like a swimming pool.
Sanjay, ଆମେ ଯେଉଁ ଜାଗାରେ ମାଛ ଧରିଲେ ଖାଡ଼ରେ, ସେଇ ଜାଗାଟା ଦେଖାଯିବ ନା ଏଠୁ?
ଦେଖାଯାଉଛି, ପାହାଡ଼ ଗୁଡ଼ା ଦେଖାଯାଉଛି ଆଉ।
ସେଇ ଜାଗାରେ ହାଇ।
ଏଇ ଜାଗାକୁ।
ସେଇଠି ଭାଇ, ସେଇ ଜାଗାରେ ହାଇଟା।
ଏଇ ଜାଗାକୁ ମୁଁ ଥରେ ଆଗରୁ ଆସିଥିଲି।
ଏଇ ଜାଗାକୁ ସ୍ୱପ୍ନରେ?
ଥରେ ଆସିକି ନାଁ ଲେଖିଦେଇଥିଲି, କିନ୍ତୁ ସତରେ ନାଁଟା ଅଛି।
କାଇଁ ଦେଖିଆ।
ସଞ୍ଜୟ।
କାଇଁ?
ସଞ୍ଜୟ ଫର ନୀଳଗିରି ଅଛି ଯେ ଭାଇ। ଫାଇନାଲି ଆଜି କିମ୍ଭୀରାହୁଡ଼ିରେ ଆମେ ବହୁତ ଏନ୍ଜୟ କଲେ। ଆଉ କିମ୍ଭୀରାହୁଡ଼ିର ନାଁଟା ଏମିତିକା କ'ଣ ପାଇଁ ହେଇଛି ଆପଣମାନେ ଭାବୁଥିବେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ। ଦେଖନ୍ତୁ, କିମ୍ଭୀରାହୁଡ଼ିର ଉପରେ ଗୋଟେ କୁମ୍ଭୀର ଟାଇପ୍ରେ ଗୋଟେ ଅଛି ଆକାରରେ ପଥର। ସେଇ ପଥରର ନାମ ଅନୁଯାୟୀ ଏଠି କିମ୍ଭୀରାହୁଡ଼ି ହେଇଛି। ମା କୁମ୍ଭୀରା ବୁଢ଼ୀ ଆମର ପୂଜା ପାଆନ୍ତି। କୁମ୍ଭୀରା ବୁଢ଼ୀ ସହିତ ଅନ୍ୟ ଠାକୁରାଣୀ ମଧ୍ୟ ଏଠାରେ ପୂଜା ପାଉଥାନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି ଆଜି କୁମ୍ଭୀରାହୁଡ଼ି ଆସି ଆମେ। ଆଉ ସଞ୍ଜୟ ଭାଇ ଆଉ କ୍ଷିତୀଶ ଭାଇ ସେଠି ଭିଡ଼ିଓ କି ଫଟୋ ଉଠେଇବାରେ ବହୁତ ବିଜି ଅଛନ୍ତି। ଚାଲନ୍ତୁ, ଅନ୍ଧାର ହେଇ ଆସିଲାଣି, ବର୍ତ୍ତମାନ ଆମେ ପଳେଇବୁ ଘରକୁ। ଆଉ ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମେ କିମ୍ଭୀରାହୁଡ଼ି ତଳେ ପହଞ୍ଚି ଯାଇଛୁ। ଆଉ ବହୁତ ମାନେ ଏନ୍ଜୟବୁଲ୍ ଥିଲା ନୁହେଁ କି ଭାଇ? ଉପଭୋଗ ବହୁତ କଲେ ନୁହେଁ କି, ଉଠିବା ସହିତ ତଳକୁ ଆସିବାର?
ହଁ ପରା, ଏନ୍ଜୟବୁଲ୍, ଆସିକି ଥରେ ଯାଅନି।
ଫ୍ରେଣ୍ଡସ୍, ତ ଫାଇନାଲି ଥରେ ନିହାତି ଆସନ୍ତୁ କିମ୍ଭୀରାହୁଡ଼ି। ଖୁଣ୍ଟା ସ୍ଥିତ ଓ ଗୋପବନ୍ଧୁ ନଗର ବ୍ଲକ ସ୍ଥିତ କୁଶଲଦା ଗ୍ରାମରେ ଏଟା ଅଛି। ବହୁତ ସୁନ୍ଦର ଜାଗା। ଆଉ ପାଖକୁ ଆସିଲା ବେଳେ, ଏଇ ଜାଗାକୁ ଆସିଲା ବେଳେ ଆପଣ କୁମ୍ଭୀରାହୁଡ଼ି ଆସିଲେ ଆପଣମାନେ କେବେ ବି ଭୁଲିବେନି ମିନି ବ୍ଲୁ ଲେକ୍କୁ। ନିଶ୍ଚୟ ଯିବେ ମିନି ବ୍ଲୁ ଲେକ୍।